ନମସ୍କାର। କହିଲେ କହିବେ କହୁଛି। ସକାଳୁ ସକାଳୁ ଜଣେ ବନ୍ଧୁ ମୋତେ କହିଲେ ଯେ 375 କୋଟି ଟଙ୍କା ପାଇଁ ସରକାର ଆଦୌ ଚିନ୍ତିତ ନୁହନ୍ତି। ବହୁତ ଚିନ୍ତା କଲା ପରେ ମୁଁ ଭାବିଲି, ହଁ, ସତ କଥା ତ। କେତେ ଆସୁଛି, କେତେ ଯାଉଛି, ଆମର ତ ଖଣି ହିଁ ଖଣି, ମଣି ହିଁ ମଣି। 375 କୋଟି ଟଙ୍କା କିଏ ପଚାରେ? ବୁଝିପାରୁଛନ୍ତି ତ? ଚାରିଜଣଙ୍କୁ ସସ୍ପେଣ୍ଡ କରିଦେଲେ ଭୁଲ ଭାଲ ବହି ଲେଖାଲେଖି ପାଇଁ। ଓଡ଼ିଆବାସୀ ବହୁତ ଖୁସ। ହଁ, ଦେଖିଲେ, କଡ଼ା ଶାସନ, ଛାଡ଼ିବେନି ଏମାନେ କାହାକୁ। ହସ ହସ ହସ, ବହୁତ ଜୋରେ ଜୋରେ ଆପଣମାନେ ହସନ୍ତୁ, ମୁଁ ବି ହସୁଛି, ସମସ୍ତେ ମିଶିକିରି ହସିବା। କାରଣ ଆଉ କାନ୍ଦିବା ପାଇଁ ଇଚ୍ଛା କାହିଁକି ହେଉନାହିଁ? କାହିଁକି ନା ଓଡ଼ିଶାଟା ଗୋଟେ ଲୁଟେରାଙ୍କ ଚରା ଭୂମି। ତେଣୁ ଏଠି 375 କୋଟି ଟଙ୍କା କେଉଁମାନେ ଲୁଟ୍ ଲାଟ୍ କରିକି ବର୍ବାଦ କରିଦେଲେ, ତାଙ୍କୁ ଆଦାୟ କରାଯିବ, ତାଙ୍କୁ ସମସ୍ତଙ୍କୁ ଜଣ ଜଣଙ୍କୁ କାଠଗଡ଼ାକୁ ପେଲି ଦିଆଯିବ, ଏମିତି ଚିନ୍ତା ବା ଆଗ୍ରହ ବା ଉଦ୍ଦେଶ୍ୟ ନାହିଁ ସରକାରଙ୍କର। ସବୁବେଳେ କ'ଣ ମୋତେ ଲାଗେ, ଯେଉଁଠି ନୀତି ଆଉ ନିୟତ, ନିୟତ ହେଲା ଉଦ୍ଦେଶ୍ୟ, ଯେଉଁଠି ନୀତି ଓ ନିୟତ ଠିକ୍ ଥିବ, ସେଇଠି ଦୁର୍ନୀତି କରିବାକୁ ଅନ୍ୟମାନେ ଡରିବେ। ଆପଣମାନେ ଥରେ ଦେଖନ୍ତୁ, ମାସେ ଦେଢ଼ ମାସ ହେଲା ଆସିଥିବା ଗୋଟିଏ ସରକାର, ଶୁଭେନ୍ଦୁ ଅଧିକାରୀ ସରକାର, ଗୁଣ୍ଡା ବିଲ୍, UCC ଆଣିବେ, ସବୁ ଆଣିବେ। ଆମେ କଳ୍ପନା ବି କରିପାରିବାନି ଓଡ଼ିଶାରେ। ଆମର ଓଡ଼ିଶା ଆପଣମାନେ କଳ୍ପନା କରିବେ, କିଏ କେତେ ଖାଇଯିବ, କେଉଁଠି କେତେ ଖାଇବ, ରାସ୍ତାରେ କେତେ ଖାଇବ, ଏଠୁ କେତେ ଖାଇବ, ସେଠୁ କେତେ ଖାଇବ, କିଏ କେତେ ଖାଇପାରିବ ଏବଂ ଖାଇକି ଚାଲିଯିବ। ତେଣୁ ମୁଁ ଯେଉଁଟା କହୁଛି ନା, ଓଡ଼ିଶା ହେଉଛି ଲୁଟେରାଙ୍କ ଅମରାବତୀ। ଏବଂ ଯେଉଁ ସରକାର, ସେ ସରକାର, ଏ ସରକାର, ସବୁ ଗୋଟା ସରକାର ତ। ଆଉ ଏ ତ ଜାତିର ଲକ୍ଷଣ। ଆଉ ମୁଁ କ'ଣ କହିବି ଭାଇ, ମୁଁ ବି ସେଇ ଜାତିର ଭାଇ। ଯେ ଲୁଟ, ଖାଅ, ଖୁଆଅ ଆଉ ଭାଗିକି ପଳାଅ, କେହି ଏଠି କିଛି ଧରିବାର ନାହିଁ। ଆପଣ ମନେ ରଖନ୍ତୁ, ମୁଁ ଗୋଟେ ଗୋଟେ ଛୋଟିଆ ଛୋଟିଆ ମୋର କାହିଁକି ସବୁ ମନେ ପଡ଼ିଯାଉଛି ମୁଁ କଥା। ଇଏ ସରକାର ଆସିବା ପୂର୍ବରୁ ସେ ସରକାର ଶ୍ରୀମନ୍ଦିରକୁ ପୁରା ଆଲୋକମାଳାରେ ଉଦ୍ଭାସିତ କରିଦେବା ପାଇଁ ପଇସା ପତ୍ର ଖର୍ଚ୍ଚ କରିଥିଲେ। ସେ କ'ଣ ଜାଣିଥିଲେ କି, ସେ ଯେଉଁ ସଂସ୍ଥା ବି ଲଗେଇଥିଲା, ସିଏ କ'ଣ ଜାଣିଥିଲା କି ନବୀନ ସାରେ ହାରିଯିବେ ବୋଲି, ଶଙ୍ଖ ଦଳଟା ହାରିଯିବ ବୋଲି ସେ ଜାଣିଥିଲେ କି? କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା, ଇଏ ମାନେ ପାଗ ଭିଡ଼ୁ ଭିଡ଼ୁ ସିଏ ସବୁ କାଢ଼ି କୁଡ଼ିକିରି ଭାଗେ ପଳେଇଲା। ଆପଣ ମୋତେ କହିବେ ତ, ସେ ସଂସ୍ଥାଟା କିଏ ଥିଲା, କେତେ ଟଙ୍କା ପାଇବାର ଥିଲା, କାହିଁକି ଲଗେଇଥିଲା, ତାକୁ କିଏ ଦେଇଥିଲା ଦାୟିତ୍ୱ? ଆପଣମାନେ ଜାଣିଲେ ନା ଆମ ସରକାର ଆମକୁ ଜଣେଇଲେ? ନୂଆ ସରକାର, ଅବଶ୍ୟ ଅସ୍ମିତା ସରକାର। ଜଗନ୍ନାଥ ଆସିଲା ମାତ୍ରେ ଜଗନ୍ନାଥଙ୍କର ଚାରି ଦୁଆର ଖୋଲିଦେଲ, ମାନେ ଏଭ୍ରିଥିଙ୍ଗ ପକ୍କା ଭାଇ, କିଛି ଆଉ ଦରକାର ନାହିଁ। ଆପଣ ମୋତେ କୁହନ୍ତୁ, ସେତେବେଳେ ଯିଏ ଆସିଥିଲେ ନେଇକି ଖାଇକି ପଳେଇଲେ, କେତେ ଟଙ୍କା ନେଇଥିଲେ, କିଏ ଦାୟିତ୍ୱ ଦେଇଥିଲେ, କାହିଁକି ଦେଇଥିଲେ, ଏ ବାବଦରେ କିଛି ଖୋଳତାଡ଼ ଆମ ସରକାର କଲେ କି ନା? ଯଦି କରିଥିବେ ଭାଇ, ମୁଁ ଜାଣେନି। ଆପଣମାନେ ଯଦି କେହି ଜାଣିଛନ୍ତି, ଇଏ ଅଧମକୁ ତୁରନ୍ତ ଜଣେଇ ଦିଅନ୍ତୁ କମେଣ୍ଟ ବକ୍ସରେ। ଠିକ୍ ଆମ ମନ୍ତ୍ରୀ ଆମ ବିଧାନସଭାରେ, ତାକୁ କୁହନ୍ତି ପବିତ୍ର ବିଧାନସଭା, କେତେ ପବିତ୍ର ମୁଁ ସେ ବିଷୟରେ କିଛି କହିବି ନାହିଁ। ଆମ ମନ୍ତ୍ରୀ କହିଲେ ଯେ 50ରୁ 60 ଭାଗ ଆଡ଼ଭାନ୍ସ ନେଇକିରି ପଳେଇଲେ ଅଣ ଓଡ଼ିଆ ଠିକାଦାରମାନେ ପାଇପ୍ ଜଳ ଯୋଗାଣ ପାଇଁ। ଆପଣ ଶୁଣିଛନ୍ତି ନା ନାହିଁ? ନା ମୁଁ ଦେଖେଇଦେବି, ଯଦି ଆପଣ ଯଦି କହିବେ ମୁଁ ତାକୁ ବି ଦେଖେଇଦେବି, ଦେଖିଦେବେ। କିନ୍ତୁ କେଉଁମାନେ ନେଇକି ପଳେଇଲେ? କ'ଣ ଏଟା କ'ଣ ମାନେ ବେୱାରିସ ମାଲ ନା କ'ଣ, ଯିଏ ଯାହା ପାରିବ ନେଇକି ପଳେଇବ? ନା କହୁନାହାନ୍ତି। ଠିକା ଦିଆଯାଇଛି, ଏଗ୍ରିମେଣ୍ଟ ହେଇଥିବ, ଇଏ ସରକାର କାହାକୁ ଜଣକୁ ଘୋଷାଡ଼ି ପାରିଲେ କି? ପାରିଛନ୍ତି କି? ପାରିଛନ୍ତି କି ନା ଭାଇ, ମୁଁ ତ ଜାଣିନି। ଘୋଷାଡ଼ି ନାହାନ୍ତି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ କାଗଜପତ୍ରରେ। କିନ୍ତୁ ମୁଁ କହିଦେଉଛି, ଆମ ଗାଁରେ ସମସ୍ତଙ୍କ ଘରେ ପାଇପ୍ କିଛି ନାହିଁ ଭାଇ, ପୁରା ଡାହା ମିଛ, ନିରୁତା ମିଛ। ଅଫିସର ମାନେ ଯାହା ଚାହିଁବେ ତା କରିବେ, କରନ୍ତୁ। ଯଦି ଲୁଟ୍ କରିକି କୋଟି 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 କହିଲେ ତ ଆପଣମାନେ ବୁଝିପାରିବେନି, ମାନେ 2300 କୋଟି ଟଙ୍କାରୁ 50 ହେଲେ 10,000 କୋଟି ଟଙ୍କା ନେଇକି ପଳେଇଲେ, ତାଙ୍କୁ ଯଦି ଆମେ ଖୋଜିକି ଟାଣି ଆଣିକି ଗାରଦରେ ପୂରେଇଲେ ନାହିଁ, 375 କୋଟି ଟଙ୍କା ଅଛି।
ମାଗନ୍ତା ଭିକାରୀ ଭଳିଆ ଆମକୁ ଲାଗିବ ନାହିଁ, ଆମ ସରକାରଙ୍କୁ ନାହିଁ। ତେଣୁ ଯିଏ ଯେତେ ଲୁଟି ପାରିବ, ଆମେ ସେତେ ଖୁସି ହେବା। ଆଉ ଆମର ଯେଉଁ ବିରୋଧୀ ଦଳ ଅଛନ୍ତି, ସେମାନେ ଖାଲି ବିବୃତ୍ତି ଗୋଟେ ଗୋଟେ ଦେଇଦେବେ। ଆମ ବୁଦ୍ଧିଜୀବୀମାନେ କିଛି କିଛି ପ୍ରତିକ୍ରିୟା ପ୍ରକାଶ କରିବେ। ଜାଣିଛନ୍ତି, ଚଳିବ ଏ ରାଜ୍ୟରେ, ସବୁ ଚଳିବ, ସବୁ ଚାଲିବ। ଯିଏ ଯେତେ ପାରିବେ ଲୁଟିବେ, ଆମେ ଖୁସ୍, ଆମ ସରକାର ଖୁସ୍, ସମସ୍ତେ ଖୁସ୍, ଆପଣମାନେ ବି ଖୁସ୍, ମୁଁ ବି ଖୁସ୍। ନା ଆପଣମାନେ କ'ଣ କହୁଛନ୍ତି?